ଆନିଭର୍ସରୀ ଭାଇ ଆଣ୍ଡ ଭାଉଜ।
Happy anniversary, sir and madam. Hello friends, ମୁଁ Kingstar, welcome back to my channel Kingstar Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ ଶୁରୁ କରିଦେବା। ଆଜି ହେଉଛି ଆମ ସାରଙ୍କର ଆନିଭର୍ସରୀ। କାଲି ଯାଇଥିଲା ବି ଆମ ସାରଙ୍କ ଆନିଭର୍ସରୀ। ଆଜି ହେଉଛି ଆଉ କାଲି ଯାଇଥିଲା କିଶୋର ସାରଙ୍କର, ଆଜି ହେଉଛି ଆମର ମନୋଜ ସାରଙ୍କର ଆନିଭର୍ସରୀ। ତ ମୋ ତରଫରୁ, ମୋ ୟୁଟ୍ୟୁବ ଫ୍ୟାମିଲି ତରଫରୁ ସାରଙ୍କୁ ହାପି ଆନିଭର୍ସରୀ। ଚାଲନ୍ତୁ ଆଜିର ବ୍ଲଗ ଶୁରୁ କରିବା। ଚାଲ, ଯାହା ହବ ଦେଖାଯିବ ଆପଣମାନେ ସମସ୍ତଙ୍କୁ। ଆଉ welcome to Prem Fashion World. ମହାଦେବଙ୍କ ଦର୍ଶନ କରାଇ ଦେଉଛି ଆପଣମାନଙ୍କୁ। ହର ହର ମହାଦେବ। ଲୋକ ଏବେ ଯିବା, ଚାଲ ବ୍ୟାଙ୍କ କାମ ଖତମ କରି ଆସିବା। ଖତମ କରି ଶୀଘ୍ର ଆସିଲେ ଯିବା କେକ୍ ପାଇଁ। ତ ଆଜି ଆମ ସାରଙ୍କର ଆନିଭର୍ସରୀ ଅଛି, ତ ଏଠି ଛୋଟ କେକ୍ର ସେଲିବ୍ରେସନ୍ ଅଛି, ତ ଆପଣମାନଙ୍କୁ ଦେଖେଇବି। ଚାଲ ଜଲ୍ଦି ସେ ଯିବା। ଚାଲ ଯିବା କେକ୍ ଆଣିବା, କାରଣ ଆଜି ଆମ ସାର୍ ମନୋଜ ସାର୍ଙ୍କର ଆନିଭର୍ସରୀ। ସେ ଏଠି ନାହାନ୍ତି, ତ ଖାଲି ତାଙ୍କ ତରଫରୁ ଆମର ଏଠି ଛୋଟ ସେଲିବ୍ରେସନ୍ ଅଛି। ତ ସାର୍ ଏବେ ଆସିନଥିଲେ, ତ ସାର୍ କହିଲେ କି ହଁ, ମୁଁ ଏବେ ଆସୁଛି, ତମେ ଯାଇକି ନେଇ ଆସ ଜିନିଷ। ତ ଏବେ ମୁଁ ବାହାରିଲିଣି କେକ୍ ନେବା ପାଇଁ। ଅଲରେଡ଼ି ଟୁନା ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗରେ ଯିବେ ମୋ ସାଙ୍ଗରେ। ତ ଚାଲ ଯିବା। ତ ଭାଇ, ଆମେ ଆସିଗଲୁ ଏବେ ଡିଲିସିୟସ୍। ଭାଇ ମୋର ତ ମୁହଁଟା ଦେଖିଦିଅ ଭାଇ, କାରଣ ସବୁବେଳେ ମୋ ଭାଇ ମୋତେ କେକ୍, ଭଲ କେକ୍ ଦେଇଛି। ତ ଚାଲ ଏବେ କେକ୍ ନେଇକି ଯିବା। ଏଇ କେକ୍ଟା ଫାଇନାଲ୍ ହେଲା, ତ କେମିତି ଲାଗୁଛି ନିଶ୍ଚିତ କହିବେ। ଏବେ ଟିକେ ସେ ଲେଖି ଲେଖି ଦେବ ମୋ ଭାଇ, ତ ତାପରେ ନେଇକି ଯିବା। ଆଉ କେକ୍ ନେଇକି ଆମେ ଚାଲିଲୁ, ଟୁନା ଭାଇ ମୁଁ। ଡାଇରେକ୍ଟ ଦେଖାହବ। ଛୋଟ ସେଲିବ୍ରେସନ୍ କରିବା ଆମ ସାରଙ୍କର ଆନିଭର୍ସରୀର। ସମସ୍ତେ ଆସିକି ଅଲରେଡ଼ି ଏକଜୁଟ ହେଇସାରିଲେଣି। ଏବେ ଖାଲି ଯେଉଁ ଜଣ କଷ୍ଟମର ଅଛି, ଜଷ୍ଟ ସେ ଗଲା ପରେ ଆମ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ। ତ ଚାଲ, ଡାଇରେକ୍ଟ ମୁଁ ଆପଣଙ୍କୁ କେକ୍ କଟିଂ ଦେଖାଉଛି।
ଆଜି ଆମ ବଡ଼ ସାର୍ଙ୍କର ଜନ୍ମ ଆନିଭର୍ସରୀ, ସେଇ ଉପଲକ୍ଷେ ଭିଡ଼ିଓଟି ହେଉଛି, କେକ୍ କାଟିବାର ବ୍ୟବସ୍ଥା କରାଯାଉଛି।
Happy anniversary, happy anniversary, sir and madam, happy anniversary.
Happy anniversary, Rambhai and Lilia madam.
ରୀତି ଭାଉଜ କୁଆଡ଼େ ଗଲ? ଆସ। ଏକ ନମ୍ବର ଲୋକ ତମେ। ଏବେ କାଟିକି ଖାଇଦିଅ ଫଟାଫଟ। ଆନିଭର୍ସରୀ ଭାଇ ଆଣ୍ଡ ଭାଉଜ।
Happy anniversary, sir and madam.
Anniversary, Ramu bhai and
ଠିକ୍ ଅଛି, ଆମେ ଆସିଗଲୁ ତଳକୁ। ଏବେ ଖାଇବା, ଭୋକ କଲାଣି ଜୋର। ଆଉ ଚାଲନ୍ତୁ, ଏଠି ଆମର ଗୋଲେକ ସାର୍ ପାଣି ଭରୁଛନ୍ତି। ବହୁତ ବ୍ଲଗ ଖାଲି କରୁଛୁ, ବ୍ଲଗ ବୁଷ୍ଟର। ତ ଠିକ୍ ଅଛି, ଆମେ କ'ଣ ଖାଇବା ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ। ଭୋକ ଜୋର କଲାଣି। ଆସିଯାଇଛି ମୋ ଟୁନା ଭାଇ, ଏଠି ରୋଷେଇ କରୁଛନ୍ତି।
ବ୍ଲଗ ବୁଷ୍ଟର।
ଆସିଗଲେ ଆମର ଗୋଲେକ ସାର୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରେଷ୍ଟ କରିକି ଆସିକି ପଳେଇ ଆସିଲିଣି ପ୍ରେମ ଫ୍ୟାସନ୍ ୱାର୍ଲଡକୁ। ଆସିକି ଦେଖୁଛି ଏବେ 4:30 ବାଜି, ଦେଖୁନୁ କୁହୁଡ଼ି ପୁରା ହେଇଗଲାଣି। ତ ସୂର୍ଯ୍ୟ ବି ଅସ୍ତ ହେବା ଟାଇମ୍ ତାଙ୍କର ହେଲା ରକମ, ପୁରା ନାଲା ପଡ଼ିଗଲେଣି, ତଳୁ ପଳେଇଲେଣି। ତ ଚାଲ, ଏବେ ଥଣ୍ଡା ଜୋର ପଡ଼ୁଛି ବାହାରେ, ଜୋର ପଡ଼ୁଛି, କାରଣ ମୁଁ ଯାଇଥିଲି 2 ଦିନ ତଳେ, ଯେଉଁ ପ୍ରବଳ ଯେଉଁ ଗାଁକୁ ତ ଥଣ୍ଡା। ମୁଁ କହିଲି ସେମିତି ଟି ସାର୍ଟଟେ ପିନ୍ଧିକି ପଳେଇମି, ତାପରେ ଓହ୍ଲେଇକି ଷ୍ଟେଜ୍ ଉପରୁ ପଳେଇମି। ଆଉ ଭାଇ ପିନ୍ଧି ଦେଇ ତ ଘରୁ କତିକି ଗଲାବେଳକୁ ମୋ ବାମ୍ଫ ବାହାରିଗଲାଣି। ଆଉ ଯାହା ହବ, ଏଇ ଗଞ୍ଜି ଟି ସାର୍ଟ କିଛି ଓହ୍ଲେଇବାର ନାହିଁ, ଯାହା ହବ। ଠିକ୍ ଅଛି, ଆଜିର ବ୍ଲଗ୍ ଆଗକୁ ଦେଖିବା କ'ଣ ହେଉଛି। ଏବେ ତ ଆସି ଅଲରେଡ଼ି ପହଞ୍ଚି ଘରକୁ ଆଉ ପଳେଇ ଆସିଲିଣି। ଆଉ କିଛି ଦିନ ପରେ ଦେଖିବା, ଛୁଟି ଟିକେ ନେଇକି ଯିବାର ଅଛି ଘରକୁ, ଟିକେ କାମ ଅଛି। ତ ଏବେ ଅଛି ମୁଁ ପ୍ରେମ ଫ୍ୟାସନ୍ ୱାର୍ଲଡରେ। ଚାଲ ଆଗକୁ ଭିଡ଼ିଓ ବଢ଼େଇବା। ଚାଲନ୍ତୁ, ବ୍ଲଗ୍ ଏଇଠି ପ୍ରେମ ଫ୍ୟାସନ୍ ୱାର୍ଲଡରେ ଶେଷ କରିବା। ଯିବା ଏବେ ତଳକୁ। ଗୋଲେଇ ସାର୍ ସାଇନ୍ କରୁଛନ୍ତି। ଆମ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ତ ସେମିତି ଟାଟା ବାଇ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି।
Bye, see you.
ଯାହା ହେବ ଆଉ ନେକ୍ସଟ ଯେଉଁ ଭିଡ଼ିଓ ହେବ, ସେଟା 3 ହାତ ମେସରେ ହେବ। ଠିକ୍ ଅଛି, ଟାଟା ବାଇ।
ଏବେ ଆସି ପହଞ୍ଚିଗଲୁଣି ତ୍ରିନାଥ ମେସ୍ରେ। ଏବେ ଆମେ ଚାଲ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଆଉ ଗୋଲେକ ସାର୍ କହୁଥିଲେ କ'ଣ ସ୍ପେଶାଲ କିଛି କରିବେ ବୋଲି, ପଚାରିବେ। ଗୋଲେକ ସାର୍ କ'ଣ କିଛି କରିବେ କି?
ଆଜି ହେଉଛି ମଙ୍ଗଳବାର, ସ୍ପେଶାଲ ହବ, ଠୁଙ୍କା ପୁରୀଟି ହବ, ଟମାଟୋ ଚଟଣିଟି ବଢ଼ିଆ ରକମ ହବ। ଆଉ ଆପଣମାନେ କିଙ୍ଗ ଷ୍ଟାର ଲାଇଫ୍ ଚ୍ୟାନେଲଟି ଟିକେ ସବସ୍କ୍ରାଇବ କରନ୍ତୁ, ଫଲୋଅର ବଢ଼ାନ୍ତୁ। 1000 ତାର ଯେଉଁଦିନ ହବ, ସେ କହିছে ମୁଁ ଫାଇଭ୍ ଷ୍ଟାର ହୋଟେଲକୁ ନେବ, ଆମେ ଯାହା ଖାଇବୁ ଆଉ ଜୁସ୍, କଫି, ଥଣ୍ଡା ଯାହା ଖାଇବୁ, ଖାଇକି ଏନ୍ଜୟ କରିବୁ ପୁରା। 1000 ଭିଉଅର୍ସ ହବା ତାର ଦରକାର।
ହଁ।
ହେଲା, ଆପଣମାନଙ୍କୁ
ନିଶ୍ଚିତ। ଠିକ ଅଛି, ଏବେ ଯଦି କହିଦେଇଛନ୍ତି ଗୋଲେକ ସାର୍, ମୁଁ ଏବେ ବି କହିଦଉଛି ଏଇ ଭିଡ଼ିଓରେ, ଯୋଉଦିନ 1000 ସବସ୍କ୍ରାଇବର ହବ ସେଦିନ ଆମର ଏ ମାର୍ଟରେ ଗୋଲେକ ସାର୍ ଯାହା ଖାଇବେ। ସଇଲା, ଖେଳ ଖତମ। ଆଉ ଟୁନା ଭାଇ ଅଲରେଡି ଏଠି ବସିକି ମୁର୍ଗୀ ହସା ପଚାରୁଛନ୍ତି, ଆଜି ତାଙ୍କ ପେଟ ଖରାପ।
ଲୁଣ ମିଳେଇଛି। ବିଟ ଲୁଣ
ତ ଚାଲ ଆମେ ଚେଞ୍ଜ କରିବା ଆଉ ଚାଲନ୍ତୁ ବ୍ଲଗ ଆଗକୁ ବଢେଇବା। ଏବେ କରିବା ଆମର ପୁରୀ ହବ। ସେ ତେଲ ଗୋଲେଇ ସାର୍ ପକାଉଛନ୍ତି। ତେଲ ତେଲ ଆଉ ଅଟା ମିଶେଇକି କରିବା।
ମିଶା ଆଗେ।
ଚାଲ।
ଲୁଣ ଦଉଛି।
ତାପରେ କରିକି ଚଉଡ଼ା ଚଉଡ଼ି କରିବା। ଆଉ କ'ଣ ଆଉ ବ୍ଲଗ କରିବା ଟିକେ ପରେ। କାମରେ ଏବେ ଷ୍ଟାର୍ଟ କରିଦେବା। ଚାଲ ଚଲ। ତ ଚାଲ, ଏବେ ଅଟା ଚକୁଡ଼ା ହେଇଗଲା। ଫିର୍ ବି ମୁଁ ଏତେ ବି ଅଟା ଚକୁଡ଼ି, ଗୋଲେକ ସାର୍ ତାଙ୍କୁ କହିଲେ ମୋତେ ଫିନିସିଂ ମୁଁ କରିବି, ତ ଏଥିରେ ସେ କରିବେ। ତ ପ୍ଲସ୍ ଟୁନା ଭାଇ ଆମର ଟମାଟୋ ଚଟଣି କରୁଛନ୍ତି। ତ ଚାଲ ରେଡ଼ି, ପ୍ଲସ୍ ତା ସାଙ୍ଗେ ଚଟଣି ବି ରେଡ଼ି, ଟମାଟୋ ଚଟଣି। ଏବେ ଖାଇକି ଦେଖିବା କୋଳା ହେଇଛି। ଠିକ୍ ଅଛି, ଚାଲ ଟେଷ୍ଟ କରି ଦେଖିବା। ଗୋଟେ ପୁରୀ ଚଟଣି ମିଶେଇଦେବା। ଚାଲ, କୋଳା ଲାଗୁଛି ନିଶ୍ଚିତ କହିବି ଆପଣଙ୍କୁ। ଗରମ ଗରମ ପୁରୀ ଚଟଣି। ମୁଁ କହିବା ପୂର୍ବରୁ ଗୋଲେଇ ସାର୍ଙ୍କୁ ପଚାରିବା। ଗୋଲେଇ ସାର୍, କ'ଣ ହେଇଛି?
ଟେଷ୍ଟ ପୁରୀ ହେଇଛି, ଖୁଆ ଦିଆହେଇଥିଲା, ବଢ଼ିଆ ପୁରୀଟା ହେଇଛି। ଚଟଣିଟା ସଲିଡ୍ ଚଟଣି ହେଇଛି।
ମୋତେ ତ ଭାଇ ଏକ ନମ୍ବର ଲାଗୁଛି। ଟୁନା ଭାଇ ଏବେ ଖାଇବେ, ମେନ୍ ଲୋକ।
ଖାଇଲେ ହଜିଯିବ।
ଟୁନା ଭାଇଙ୍କ ପୁରୁଣା ଡାଇଲଗ, ଖାଇଲେ ହଜିଯିବ। ଆଜି ଟୁନା ଭାଇ କହିଲେ ମାନେ ତା ଜାଣିପାରୁଥିବେ କୋଉ ରେଟ୍ରେ ହେଇଥିବ। ସତ କଥା କହୁଛି, ଝାକାସ ଲାଗୁଛି, ବିଶ୍ୱାସ କର, ଝାକାସ ଲାଗୁଛି।
କମ୍ୟୁନିଟି କ'ଣ ରହୁଛି?
ପୁରା ମସ୍ତ ଲାଗୁଛି।
ଖଟା ଫଟା କି କ'ଣ?
ଆପଣମାନେ କ'ଣ ଖାଇଲେ ମଙ୍ଗଳବାରରେ?
ଏଇଭଳିଆ ଆହୁରି ରାଗ ହବ।
ଆମେ କିନ୍ତୁ ଖାଉଛୁ, ବିଷୟ ଜବରଦସ୍ତ ଲାଗୁଛି।
ଦେଖାଯିବ କଲର ଦେଇ ଯଦି ନାଲା ଦେଖାଯିବ, ଜାଣିଲ?
ଆଜି ଆଇଁଷ ଥିଲା, ସକାଳେ ଖାଇଥିଲେ। ଚାଲ, ଏବେ ମୁଁ ଛୋଟା କରିବାକୁ ଦବା। ଆଇଁଷ ଖାଇବାକୁ ରେଡ଼ି। ନାଲି ଖାଲି ଶୁଙ୍ଘି ଖାଲି କୋଉଠି ଟିକେ ଆଇଁଷ ମିଳିବ ହେଲା, ନହେଲେ ଇଏ ସାଦା ପାଟି ନୁହଁ। ଦେଖିବ, ଏ ଡାଲି ଖାଲି ଆଇଁଷ ଦରକାର ହେଲା। ଗୋଟେ ନୂଆ କୁକୁର ଆସିଛି, ଇଏ ରହି ରହି ମିଶିଗଲାଣି। ଚାଲ, ଏ ଭିଡ଼ିଓ ଶେଷ କରିବା ଏଇଠି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ତ ଆଉ ଥରେ ବି ଆମ ସାର୍ଙ୍କୁ ୱିଶ୍, ସାର୍ ହାପି ଆନିଭର୍ସରୀ। ତ ଠିକ୍ ଅଛି, tata, bye and good night. Always say always happy and keep smile. Har Har Mahadev.